ଅଲଗା ହେଇଯିବି। ହଁ, ସମ୍ପୂର୍ଣ୍ଣ ଅଲଗା ହେଇଯିବି। ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ବଖରାଏ ଘର ଛଡ଼ା କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ମୁଁ କୋଉଥିରେ ବି ଭାଗ ନେବିନି, କୋଉଥିରେ ବି ଭାଗ ନେବିନି।
ଭାଇ, ସବୁ ତ ତମରି ଅତୀତ ସମ୍ପତ୍ତି ଭାଇ, ସ୍ୱାର୍ଥପର ମଣିଷ। ଯାଅ, ସମୁଦ୍ର ଭିତରେ ଭିକ୍ଷା ନେଇଯାଅ, ଭିକ୍ଷା ନେଇଯାଅ। ତମ ଦାନବୀୟ ସମ୍ପତ୍ତିରେ ଆମେ ରାଜା ହେଇ ବସିବୁ, ମହାରାଜା, ମହାରାଜା। ଏ ଭାଇ, ଆମ ପରିବାରଟା ସବୁ ଏବେ ଅଲଗା।
ଅଲଗା ହେଇଗଲେ କେମିତି ହବ? ଏ ହିନ୍ଦୁ ଶାସ୍ତ୍ର ଅନୁସାରେ ଦେଢଶୁର ଭାଇବାକୁ ଛୁଇଁଲେ ମହାପାପ। ହେଲେ ସେ ପାପ କେବଳ ଧୋଇ ହବ ଗୋବର ପାଣିରେ। ସେ ପାପ ଧୋଇବାକୁ ହେଲେ ୟାକୁ ଗୋବର ପାଣି ପିଇବାକୁ ପଡିବ।
ନାଇଁ, କେବେ ସମ୍ଭବ ନୁହଁ।
ଗୋବର ମାଠିଆ ମୁଣ୍ଡରେ ମୁଣ୍ଡେଇବାକୁ ପଡିବ। ୟା ଅଣ୍ଟାରେ ଦଉଡ଼ି ବାନ୍ଧି ଗାଁ ସାରା ବୁଲେଇବାକୁ ପଡିବ। ତାପରେ ଯାଇ ପାପ ଧୋଇ ହବ ନା ଆଉ। ତାପରେ ତମେ ଯାହା କରୁଛ କର ହେ।
ଏ ମିଛ କଳଙ୍କ ପାଇଁ ମୋ ପୁଅ କାହିଁକି ଶାସ୍ତି ପାଇବ? ମୋ ପୁଅ କାହିଁକି ଦଣ୍ଡ ପାଇବ?
ସମୁଦ୍ର, ସେ ତ ନିଜ ପାଟିରେ ସ୍ୱୀକାର କରିଛି ଏ।
ହଁ, ଏସବୁ କରିବି। ମୁଁ ହଉଛି ଧର୍ମପଦ। ଏ ଧର୍ମକୁ ସାକ୍ଷୀ ରଖି କହୁଛି, ହିନ୍ଦୁ ସମାଜର ନୀତି ନିୟମକୁ ମାନିବାକୁ ଯାଇ ଏସବୁ କାମ କରିବି। ହଁ, ମୁଁ ଗୋବର ପାଣି ପିଇବି, ମୋ ମୁଣ୍ଡରେ ଗୋବର ମାଠିଆ ଧରି, ମୋ ମୁହଁରେ ଚୂନ କାଳି ବୋଳି, ମୋ ଅଣ୍ଟାରେ ଦଉଡ଼ି ବାନ୍ଧି ମତେ ଗାଁ ସାରା ବୁଲେଇବେ। ହଁ, ଏମିତିକା ଦୃଶ୍ୟ ଯଦି କେବେ କୌଣସି ଦେଢ଼ଶୁର ଦେଖେ, ହେଲେ ସେ ଏମିତି ପୁଣ୍ୟ କାମ କରିବାକୁ ସାହସ କରିବନି। ସାହସ କରିବନି। ସେହି ଲୋକଟା ଏବେ ଟିକେ ଆଗରୁ ସାକ୍ଷୀ ଦେଇ ଚାଲିଗଲେ। ହଁ, ସେଇ
ସିଏ କଣ ପାଇଁ କରିବ ଏ? ମୁଁ ପୁରା ଅଛି, ମୁଁ ତମ ଅଣ୍ଟାରେ ଦଉଡ଼ି ବାନ୍ଧିବି ହେ। ରୁହ ହେ, ମୁଁ ଗୋବର ପାଣି ନେଇକି ଆସୁଛି।
କାଳେ ତାକୁ ମା ସେଉଟିଆ କହିବ, ମୋ ଛୁଆଟା ମୁହଁ ଲୁଚେଇ କାନ୍ଦିବ, ସେଇଥିପାଇଁ ମୁଁ ତୁମକୁ ଦ୍ୱିତୀୟ ବିବାହ କଲି। ତିନି ତିନିଟା ପୁଅର ବାପା ହେଇଗଲି। ସେମାନଙ୍କୁ ଭଲରେ ରଖିବା ପାଇଁ, ଭଲ ମଣିଷ କରିବା ପାଇଁ ପରେ ମୋ ହଜିଲା ଧନକୁ ମୁଁ ଖୋଜି ପାଇଛି। ଆଉ ତମେ କହୁଛ ମୁଁ ତାକୁ ମାରିଦେଲି। ମାରିନି ସତ୍ୟଭାମା, ମୁଁ ବଞ୍ଚେଇ ଦେଇଛି, ବଞ୍ଚେଇ ଦେଇଛି।
ମାନେ?
ଏ ଘରେ ଶନି ଗ୍ରହ ପଶିଛି।
ଶନି ଗ୍ରହ?
ହଁ, ଶନି ଗ୍ରହ। ଆଉ ସେ ଶନି ଗ୍ରହ ହଉଛି ମୋ ମଝିଆ ପୁଅର ଶ୍ୱଶୁର। ଯଦି ମୋ ଧନକୁ ତାଙ୍କ ପାଖରୁ ଅଲଗା ନ କରିଥାନ୍ତି, ତାହେଲେ ଟୁକା ଲଗାଇ ନହେଲେ ଖାଇବାରେ ବିଷ ଦେଇ ମୋ ବଡ଼ ପୁଅଟାକୁ ମାରି ଦେଇଥାନ୍ତି।
ନାଇଁ, ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅର।
ବାପା ହୋଇ ତା ଜୀବନରେ ମୁଁ କିଛି ବି କରିନି। ସେ ମତେ ପଛେ ଭୁଲ ବୁଝୁ, ମୋ ବଡ଼ ପୁଅଟା ବଞ୍ଚିକି ଥାଉ। ସେଇଥିପାଇଁ ପରା ସେମାନଙ୍କ ପାଖରୁ ଅଲଗା କରିବା ପାଇଁ ତା ମୁଣ୍ଡରେ ଏତେ ବଡ଼ କଳଙ୍କ ଲଦିଦେଲି।
ନାଇଁ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ବି କିଛି ବୁଝିନି, ହେଲେ ଯେତିକି ବୁଝୁଛି ସେ ସବୁ ପାଇଁ ଦାୟୀ ହଉଛି ମୋ ମଝିଆ ବୋହୂ।
ବହୁତ ହେଲାଣି, ଖାଇବା ଆସ।
ମାନ, ମୁଁ ତମକୁ ଗୋଟେ କଥା ପଚାରିବି। ମୁଁ ପାସ୍ କରିପାରୁନି। ତମେ କଣ ଭାବୁଛ ଏଥର ମୁଁ ସକ୍ସେସ୍ ହେବି?
ଆରେ ମୋ ମନ କହୁଛି ଏଥର ତମେ ନିଶ୍ଚୟ ସକ୍ସେସ୍ ହବ।
ହେଲେ ମୁଁ ଜବ୍ କରିବା ଆଉ ସେଥିରେ ପୁଣି ବହୁତ ଖର୍ଚ୍ଚ।
ଆରେ ବାବା, ପ୍ରାୟ
ମାନ, ତମେ ଅଟୋ ଚଲେଇ କେତେ ଟଙ୍କା ରୋଜଗାର କରୁଛ? ମୁଁ ବହୁତ ଡିପ୍ରେସ ହେଇ ପଡୁଛି, ବହୁତ।
ଓ ଗଡ୍!
କଣ ହେଲା?
ଆରେ ଗ୍ୟାସରେ ତରକାରୀଟା ବସେଇଥିଲି, ଲାଗି ସାରିବଣି, ମୁଁ ଆସୁଛି।
ଆସୁଛି ସାର୍, ନମସ୍କାର।
ଆରେ ମୁଁ ସତ କହୁଛି, ଆଉ ଦେଖୁନ ଚିଠି ଦେଖ।
ହଁ, କୋଉଠି ମଦ ପିଇ ଗଡୁଥିବ। ଶଳା ଏଇ ବସି ବସି ତାକୁ ବାହା ହେଇଯା ହନ୍ତସନ୍ତ ହେଲିଣି। କୋଉଠି ମରି ଯାଇଥାନ୍ତା କି? ଏଇ ସମୟ ଯଦି ଭଙ୍ଗା ଭାଇ ଆସନ୍ତା। ଭଙ୍ଗା ଭାଇ, ତମେ? ମୁଁ ଏଇଠି ତମ କଥା ଭାବୁଥିଲି।
ଆଲୋ, ଭାବୁଥିଲୁ ଯଦି ନେ ଧ।
ଏଥିରେ କଣ ଅଛି?
ଆଲୋ, ତୁ ନିଜେ ଦେଖୁନୁ ଏଥିରେ କଣ ଅଛି, ଦେଖ।
ଏ ମା, ତମେ ମୋ ପାଇଁ ଏତେ ଚିନ୍ତା କରୁଛ?
ଏ ବିଛଣା, ଘରେ ବୋଧେ କେହି ନାହାନ୍ତି, ଚାଲୁନୁ ଆମେ ଟିକେ ଏକା ହେଇଯିବା।
ତମର ଯାହା କହିବା କଥା,
ଆମେ ବେଡରୁମକୁ ଯିବା।
ତମର ଯାହା କହିବା କଥା ତମେ ଏଇଠି କୁହ।
ଆଉ ଯଦି ଏଇଠି ଚାରି ପୁଞ୍ଜା ଠିକ କରିଦିଏ।
ବିଛଣା, ଏ କବାଟ ଖୋଲ ମାନ୍ୟବର।
ବିଛଣା, ବାବା ବୋଧେ ଆସିଗଲେଣି। ମତେ କୋଉଠି ଲୁଚେଇ ଦେ।
ଲୁଚେଇ ଦିଅ।
ଗୋଟେ କାମ କର, ତମେ ଆଗ ବାଥରୁମରେ ଲୁଚିଯାଅ।
କବାଟ ଖୋଲ ମାନ୍ୟବର, ଏ ବାହାରେ ବଡ ପ୍ରବଳ ଥଣ୍ଡା। ଏ ବିଛଣା, ଘରେ କଣ କେହି ନାହାନ୍ତି? ବୁଝିଲ ବିଛଣା, ଆମ ଆଶ୍ରମରେ ସମସ୍ତ ଅପେକ୍ଷା ମୁଁ ତୁମକୁ ବହୁତ ଭଲ ପାଏ। ଏ ଦେଖିଲ, ଏ ବେଡରୁମ ଚାଲ, ମୁଁ କଣ ଆଣିଛି ଦେବି।
କଣ ଆଣିଛ?
ବେଡରୁମ ଗଲେ ଦେବି।
ନା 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 ନା, ତମେ ଯାହା ଦେବା କଥା ଏଇଠି ଦିଅ।
ଏ ବୁଝୁନ କାହିଁକି? ବେଡରୁମ ଗଲେ ଦେବି ପରା। ବୁଝିଲ ବିଛଣା, ଏ ଘରେ କେହି ନାହାନ୍ତି ବୋଧେ, ତାହେଲେ ଆଉ ଡେରି କାହିଁକି ମାନ୍ୟବର? ମୋର ତ ଭାରି ଅସମ୍ଭାଳ ମାନ୍ୟବର, ଯଦି ଡେରି କରିବ ତାହେଲେ ବିଭୂତି ତଳେ ପଡି ପୁରା ନଷ୍ଟ ହେଇଯିବ। ଆଉ ଜମା ଡେରି କରନି ବିଛଣା, ଆସ ଆସ ଆସ।
ମୁଁ ତମକୁ ଗୋଟେ ଖୁସି ଖବର ଦେବି ବେ।
କଣ ହେଇଛି ବାପା? କାହିଁକି ଏତେ ବଡ଼ ଚିତ୍କାର କରୁଛ?
କଣ ବୋଇଲେ, ଇନ୍ସୁରାନ୍ସ କମ୍ପାନୀ ସହିତ ତମର ଯୋଉ ଫ୍ୟାମିଲି କେସ୍ ଚାଲିନଥିଲା କି ବାପା, ସେଇଟା ଆଜି ଡିକ୍ରି ହେଇଯାଇଛି।
ତମେ ସତ କହୁଛ ବାପା?
ହଁ, ମାନେ ତମ ବାପା ନିର୍ଭୟ ପରିଜା ଅନେକ ଦିନ ହେଲା ମଲାଣି, ହେଲେ ଆଜି ଯାଏ ତା ଡେଡ୍ ବଡି ମିଳିନି। ସେଇଥିପାଇଁ ଇନ୍ସୁରାନ୍ସ କମ୍ପାନୀ ମାନି ନେଉନଥିଲା ଯେ ତମ ବାପା ନିର୍ଭୟ ପରିଜା ମୃତ୍ୟୁ। ହେଲେ ଆଜି ଏତେ ବର୍ଷ ପରେ ମାନି ନେଇଛି ତମ ବାପା ନିର୍ଭୟ ପରିଜା ମୃତ୍ୟୁ।
ଆମ ପସାୟତ ବାବୁ, ଆପଣ ନିଶ୍ଚୟ ଖୁସି ଖବରଟା ଶୁଣେଇଛନ୍ତି।
ଆର ହେଲେ ତମ ବାପା ଅନେକ ଦିନ ହେଲା ମଲାଣି, ହେଲେ ତମ ବୋଉ ଆଜି ପର୍ଯ୍ୟନ୍ତ ବିଧବା ହେଇନି। ହେଲେ ବାପା ବୁଝିଲୁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ବୁଲୁଛି ଏକା। ତମେ କହିଲେ ଦେଖି ବାପା, ଗୋଟେ ବିଧବା ସ୍ତ୍ରୀକୁ ଆସିଥିବା ଟଙ୍କାଟା
ଦେବେ, ବାସ୍ କଥା ସଇଲା।
ହେଲେ ଆମ ଭଞ୍ଜା ସେ ରାଜି ହେଲେ ତ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ ବୋଉ ନିଶ୍ଚୟ ବିଧବା ହବ।
ଆଉ ସେ ରାଜି ନହେଲେ ଆମେ ତାକୁ ଜୋର ଜବରଦସ୍ତ ବିଧବା କରିବୁ।
ଆଉ ମୋ କହିବାର କଥା କଣ ବୋଇଲେ, ୟା ମ୍ୟାଟରଟା ଟଙ୍କା 50 କି 100 ନୁହେଁ ରେ ବାପା, 10 ଲକ୍ଷ ଟଙ୍କା। ହଁ, ଯଦି ସେ ରାଜି ନ ହଉନି ହେଲେ ତାକୁ ଘୋଷାଡ଼ି ଆଣି ହାତରେ ପଥର ଛେଚି ତା ଶଙ୍ଖା ଭାଙ୍ଗିଦବା, ୟା ମଥାରେ ସିନ୍ଦୁର ପୋଛିଦବା।
ତମେ ସେଥିପାଇଁ ଜମା ଚିନ୍ତା କରନି, ସେ କାମ ମୁଁ କରିଦେବି।
ହଁ, ର ର ର, ଏଇ ତ ସମୁଦୁଣୀ ଆସିଲେଣି ଆଉ।
ଆରେ ମୋର ଯୋଗ୍ୟ ପୁଅ ମାନେ, ଆଉ ଠିଆ ହେଇ ରହିଲ କାହିଁକି? ବିଧବା ସଜେଇ ଦିଅ ମତେ, ବିଧବା ସଜେଇ।
ସମୁଦୁଣୀ ଆଗରୁ କଥାଟା ଜାଣି ଦେଇଛନ୍ତି, ଆମକୁ ଆଉ ପରିଶ୍ରମ କରିବାକୁ ପଡିବନି। ବୁଝିଲ ସମୁଦୁଣୀ, ଯୋଉଟା 28 ବର୍ଷ ତଳେ ହବାର ଥିଲା ସେଇଟା ଆଜି ହବ। କଥା କଣ କି ସମୁଦୁଣୀ, ମୁଁ ତମକୁ ଗୋଟେ କଥା କହିବି ଯେ, ହେଲେ ଟିକେ ଖରାପ ଭାବିବନି। କଣ କହିଲେ, ତମେ ବିଧବା ହବ, ଧଳା ଶାଢ଼ୀ ପିନ୍ଧିବ, ମନ ଟିକେ ଦୁଃଖ ହେତାନି କି? ସେଇଥିପାଇଁ ମୁଁ ତମ ପାଇଁ ଗୋଟେ ଧଳା ଶାଢ଼ୀ ନେଇ ଆସିଛି। କଣ କରିବା, ସବୁଦିନ ଏ ସଂସାର ଭିତରେ ଘର କରୁଥିଲେ ପଥର ପଡ଼ିଲେ ଶୋଇ ଏକା। ତମେ ପିନ୍ଧିଦିଅ, ଏ ଧର, ଏଇଟାକୁ ପିନ୍ଧିଲା ପରେ ମୁଁ ତୁମର ଗୋଟେ ଫଟୋ ଉଠେଇବି। ସେ ଫଟୋଟାକୁ ଫାର୍ମ ହାଉସରେ ନେଇ ରଖିବି, ଆଉ ସବୁବେଳେ ସକାଳୁ ସକାଳୁ ଟିକେ ଟିକେ ଦେଖୁଥିବି।
ହଁ, ଶୀଘ୍ର ଆସିବ।
ହଁ, ମାସେ ଆସିବ।
ହଁ, ଶୀଘ୍ର ଆସିବ।
ସମୁଦ୍ରେ ଯାଉଛି, ସମୁଦ୍ରେ। ନମସ୍କାର, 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 ନମସ୍କାର ସମୁଦ୍ରେ, ନମସ୍କାର, ନମସ୍କାର।
ତମ ଶ୍ୱଶୁର ପରା ଦେଇଗଲେ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, 28 ବର୍ଷର ତପସ୍ୟାକୁ ମାଟିରେ ମିଶେଇ ଦିଅ। ଆରେ ଆସ ରେ, ମତେ ବିଧବା ସଜେଇ ଦିଅ।
ଠିକ ଅଛି ବାବୁ, ତୋ ହାତର ଶଙ୍ଖା ମୁଁ ଭାଙ୍ଗିଦେବି ଆଉ ତୋ ମଥାର ସିନ୍ଦୁରକୁ ମୁଁ ପୋଛିଦେବି।
ସେଇଠି ଠିଆ ହୁଅ। ମୁଁ ଜାଣିଛି ମୋ କଥାରେ ଏଠି କିଛି ବି, ମୋ ଆଗରେ ମୋ ମାକୁ କେହି ବି ବିଧବା କରିପାରିବେନି।
ଦେଖ ନମିତା, ତୁ ଯାହା କହୁଛୁ ଭୁଲ କହୁଛୁ। ବୋଉ ଆମର କେବେଠୁ ବିଧବା ହେଇସାରିଛନ୍ତି। କେବଳ ସେ ଭୁଲ ବୁଝାମଣା ପାଇଁ ସେ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛନ୍ତି।
ଅପା, ମାର ଭୁଲ ବୁଝାମଣା ସେଇଟା ଚିନ୍ତା କରିବା ପୁଅମାନଙ୍କର ଉଚିତ ନୁହଁ। ହେଲେ ମୋ ଆଗରେ ମାକୁ ବିଧବା କରିପାରିବନି।
ଶୁଣ, ତୋ ସ୍ୱାମୀ ସହିତ ତୋର ମତାନ୍ତର ମନାନ୍ତର ଥାଇପାରେ, ହେଲେ ସମସ୍ତଙ୍କ ସାମ୍ନାରେ ବିରୋଧ କରିବା ଜମା ଠିକ କଥା ନୁହଁ। ମୁଁ କେବେ ମୋ ସ୍ୱାମୀ ସାମ୍ନାରେ ବିରୋଧ, ମୁଁ ତମ ସ୍ତ୍ରୀ ଥାଉ ଥାଉ ତମେ କାହିଁକି ତାଙ୍କୁ ବିଧବା କରିବ? କୋଉ ହିସାବରେ ବିଧବା କରିବ?
ସେଇ ବୁଦ୍ଧିଟା କାହିଁ ଆଗରୁ ଆସୁନଥିଲା?
ବେଟର ଆଇଡିଆ, ଏଇ କାମଟା ସେ ଚାକର ବୁଢା କରିଦବ।
ଏ ବୁଢା, ତୋତେ ଗୋଟେ କାମ କରିବାକୁ ହବ।
କି କାମ ବାବୁ?
ମୋ ବୋଉକୁ ତୋତେ ବିଧବା କରିବାକୁ।
ଶୀଘ୍ର ବିଧବା କର। ଆରେ ଯା ପରା କହିଲି।
ଆପଣ ବଡ ଭାଇ ଯିବା ପରଠୁ ଆପଣ ସବୁ କିଛି। ହେଲେ ଆପଣ କୁହନ୍ତୁ, ଆପଣ ଏ ଘରର ମୁରବୀ, ଆପଣ କଣ ଚାହୁଁଛନ୍ତି ମାକୁ?
ଏ ବୁଢା, ତୁ ହେଉଛୁ ଏ ଘରର ଚାକର, ଆମେ ହେଉଛୁ ଏ ଘରର ମାଲିକ। ଯା, ଆମେ ଆଦେଶ ଦଉଛୁ, ମୋ ବୋଉକୁ ତୁ ବିଧବା କରିଦେ। ହାତ ଖର୍ଚ୍ଚ ପାଇଁ ତୋତେ 5000 ଟଙ୍କା ମିଳିବ, 5000। 28 ବର୍ଷ ଧରି ମୋ ବୋଉ ଯୋଉ ବିଶ୍ୱାସ ଧରି ବଞ୍ଚି ରହିଛି, ତା ବିଶ୍ୱାସ କରି ଭାଙ୍ଗିଦେ। ଆମେ 10 ଲକ୍ଷ ଟଙ୍କା ପାଇବୁ, 10 ଲକ୍ଷ ଟଙ୍କା। ଆଉ ଠିଆ ହେଲୁ କାହିଁକି? ଯା, ମୋ ବୋଉକୁ ତୁ ବିଧବା କରି।
ଝିଅକୁ ପ୍ରତି ଇମୋସନାଲ ଡ୍ରାମା। ଏ ବୁଢା, ଶୀଘ୍ର ବିଧବା କର। ଆରେ ଶୀଘ୍ର କର ପରା କହିଲି।
ଆଉ ଠିଆ ହେଇ ରହିଲ କାହିଁକି? ତମେ ପରା ଏ ଘରର ଚାକର। ଚାକର ମାନଙ୍କର କାମ ହେଲା ମାଲିକଙ୍କ ବୋଲ ମାନିବା। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ, ବିଧବା।
ନାଇଁ, ମୋ ବୋଉ ବିଧବା ହବନି, ତାକୁ କେହି ବିଧବା କରିପାରିବନି।
ସେଇଠି ଠିଆ ହୁଅ। ତମେ ଆମଠୁ ଆମ ଘର କଥାରେ ମୁଣ୍ଡ ପୂରେଇବାକୁ ତମେ କିଏ?
ଇଏ ହଉଛି ମୋ ବୋଉ। ମୋ ବୋଉକୁ ମୋ ସାମନେ କେହି ବିଧବା କରିପାରିବନି। ହଁ, କେହି ବିଧବା କରିପାରିବନି।
ସେ ନାଟକ ବନ୍ଦ କର। ରାତି ଅଧରେ ଯିଏ ଲୁଚି ଲୁଚି ଭାଇ ବୋଉକୁ ଦର୍ଶନ କରିବାକୁ ଅଛି, ସେ ପୁଣି ଏଠି ଆସି ଭଦ୍ରଲୋକ କରିବ।
ଏ ରାମ!
ଏ କଥାରେ କିଏ ଯଦି ମୁଣ୍ଡ ଖେଳିବ, ତାକୁ ମୁଁ ଜୋତା ପିଟି ତା ମୁହଁ ଫଟେଇ ଦେବି।
ମତେ ମାରିବୁ? ଏ ରାମ, ମାରୁ ମାରୁ ମାରିଦେଲେ ପଛେ ମୋ ବୋଉକୁ ମୋ ସାମନେ କେହି ବିଧବା କରିପାରିବନି। ମୁଁ ବଞ୍ଚିଛି ମାନେ ମୋ ବୋଉକୁ କେହି ବିଧବା କରିପାରିବନି।
ଆମେ ଅଲବତ ବିଧବା କରିବୁ। ଦେଖିବା ତମେ ଆମର କଣ କରିବ। ରାମ, ଅଲବତ ଆମେ ବିଧବା କରିବୁ।
ଆରେ ତମେ ବୁଝୁନ କାହିଁକି? ଯୋଉ ଲୋକ ଦ୍ୱାରା ତମେ ବିଧବା କରିବାକୁ ଯାଉଛ, ସେ ଲୋକଟା କିଏ ତମେ ଜାଣିଛ?
କିଏ ସେ ଲୋକ?
ସେ ଲୋକଟା ହଉଛି ଆମ
ଆରେ ଦର୍ପୁ, ସତ କଥାଟା ତୁ କେମିତି ଜାଣି ଯାଇଛୁ ରେ? ଯଦି ତୁ ସତଟା ଜାଣିଥାଉ ତାହେଲେ ତତେ ତୋ ମାର ନିୟମ ରେ। ଏ କଥା ତୁ କାହାରିକି କହିବୁନି, କାହାରିକି କହିବୁନି ତୁ।
ହଁ ଲୋ ବୋଉ, ତୋ ନିୟମ ଭାଙ୍ଗି ଏ କଥା ମୁଁ କାହାରିକୁ କହିବିନି, କାହାରିକୁ କହିବିନି ମୁଁ। ହେଲେ ମୋ ସାମ୍ନାରେ ତୋତେ କେହି ବିଧବା କରିପାରିବେନି, କେହି ବିଧବା କରିପାରିବେନି ତୋତେ।
ଆମେ ଅଲବତ ବିଧବା କରିବୁ। ରାମ, ତମେ ଛିଡ଼ା ହେଲ କାହିଁକି? ତମ ଘର ଭାଇ କୁଆଡ଼େ ଖାଅ।
ଠିକ ଅଛି।
ଏଇ, ତମେ ଛିଡ଼ା ହେଲ କାହିଁକି?
ବୋଉ, ମୁଁ ବାପାଙ୍କୁ ଆଗରୁ ଚିହ୍ନି ପାରିଥିଲି।
ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ଯେତେବେଳେ ଆମ ଧର୍ମ ଆମର ସତ କଥା କହିବାକୁ ବାହାରିଥିଲା, ତମେ ତାକୁ କାହିଁକି
କାହିଁକି ମନା କଲୁ ବୋଉ ତୁ? ଆମ ବାପା ବଞ୍ଚିଛନ୍ତି, ଏ ହଉଛନ୍ତି।
ଆରେ ତମେ ବାପ ପୁଅ ଦି ଜଣ କଣ କିଛି ବୁଝିପାରୁନ? ସେଦିନ ତତେ ବଞ୍ଚେଇବାକୁ ଯାଇ ତୋ ବାପା ମିଛ ସାକ୍ଷୀ ଦେଇଥିଲେ। ଏ କଣ 10 ଲକ୍ଷ ଟଙ୍କା ଦେଇଥାନ୍ତା? ଆଉ ଏ କଥାକୁ ମୋ ସାନ ପୁଅ ମଝିଆ ବୋଉ ଜାଣିଥିଲେ ସତକୁ ସତ ସେମାନେ ତୋ ବାପାକୁ ମାରି ଦେଇଥାନ୍ତେ ରେ। ଶେଷରେ 10 ଲକ୍ଷ ଟଙ୍କା ପାଇଁ ମତେ ବି।
ସବ୍ ଇନ୍ସପେକ୍ଟର ଚମେଶ ଅଧିକାରୀ, 28 ବର୍ଷ ହେଲା ତମେ ପୋଲିସ ଡିପାର୍ଟମେଣ୍ଟ ଚାକିରି କଲଣି। ଏଇ 28 ବର୍ଷ ଭିତରେ ତମେ କେବଳ ସବ୍ ଇନ୍ସପେକ୍ଟର ହିଁ ରହିଗଲ। ଇନ୍ସପେକ୍ଟର ମାନେ ଏ ଗୁପ୍ତ ଚରିତ୍ର ପଞ୍ଜିକାଟା ଏତେ ଚମତ୍କାର ଯେ ଏଇ 28 ବର୍ଷ ଭିତରେ ତମକୁ କୌଣସି ହାୟର ଅଫିସର ଲାଇକ୍ କଲେନି।
ସାର୍, ସବୁ ମୋର ଦୁର୍ଭାଗ୍ୟ।
ଆଚ୍ଛା ମିଷ୍ଟର ଅଧିକାରୀ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା, ତମେ ସେଟାକୁ କେବେ ଯାଇଛ?
କି କଥା କହୁଛନ୍ତି ସାର୍? ଛେଣ୍ଡିପଦା ଥାନାରେ ପରା ମୋ କ୍ୟାରିୟର ଆରମ୍ଭ କରିଛି।
ଆଚ୍ଛା, ନିର୍ଭୟ ପରିଜା ମର୍ଡର କେସ୍ ବିଷୟରେ କଣ ତମେ ଜାଣିଛ?
ନିର୍ଭର ପରିଜା? ଆପଣ କୋଉ ନିର୍ଭର ପରିଜାର କଥା କହୁଛନ୍ତି ସାର୍?
ସେଇ ନିର୍ଭୟ କଥା କହୁଛି ମିଷ୍ଟର ଚମେଶ ଅଧିକାରୀ, ଯିଏ 28 ବର୍ଷ ତଳେ ଗଞ୍ଜେଇ ବୋଝ ଜିପ୍ ନେଇ ଥାନାରେ ପହଞ୍ଚିଥିଲା, ତାପରେ ସେ ଗଲା କୁଆଡେ?
ସାର୍, ସେ ଫାର୍ଷ୍ଟ କ୍ଲାସ ଲୋକ। ତାପରେ ସେ କୁଆଡ଼େ ଫେରାର ହେଇଗଲା ସାର୍, ତାର ପତା ବି ମିଳୁନି।
କିନ୍ତୁ ସ୍ଥାନୀୟ ଲୋକ କହିବା ଅନୁସାରେ ଗଞ୍ଜେଇ ବେପାରୀ ଓ ଥାନା ଷ୍ଟାଫ ମିଶି ସେ ଲୋକଟାକୁ ବାଡ଼େଇ ବାଡ଼େଇ ଜଙ୍ଗଲରେ ଫୋପାଡ଼ି ଦେଇଥିଲା।
ମିଛ କଥା ସାର୍।
ସେଇଦିନ ସେ ଗଞ୍ଜେଇ ଜିପ୍ ନେଇ ଥାନାରେ ପହଞ୍ଚୁଥିଲା। ପୋଲିସ ତାକୁ ମାରିବ କାହିଁକି? ନିର୍ଭୟ ପରିଜା ମରି ତା ହାଡ଼ ମାଟିରେ ମିଶିଗଲାଣି। ସେ ପଚା ଶବର ବାସ୍ନା ଏବେ କାହିଁକି ବାହାରୁଛି, ମୁଁ କିଛି ବୁଝିପାରୁନି ସାର୍।
କାହିଁକି ନା ଏବେ ବି ସେ ଲୋକଟା ବଞ୍ଚିଛି।
ସାର୍, ସେ ଲୋକ ଡେଡ୍ ବଡି ମିଳିନଥିଲା, ଇନ୍ସୁରାନ୍ସ କମ୍ପାନୀର ପ୍ରିମିୟମ ଟାଇମ୍ ବି ମିଳିନଥିଲା। ଆପଣ ବୁଝୁନାହାନ୍ତି କାହିଁକି ସାର୍? ନିର୍ଭୟ ପରିଜା ବଞ୍ଚିଛି ଏ କଥା ଅସମ୍ଭବ।
ଏ ବିଚିତ୍ର ଦୁନିଆ। ରମେଶ ଅଧିକାରୀ, ନିର୍ଭୟ ପରିଜାର ମର୍ଡର କେସ୍ ଫାଇଲ ଏବେ ବି ରିଓପନ ହେବାକୁ ଯାଉଛି।
ସେ ମର୍ଡର କେସର ଫାଇଲଟା ରିଓପନ କଲା କିଏ ସାର୍?
ନୂଆ ଲେଡି ଏସପି।
ନୂଆ ଲେଡି ଏସପି?
ୟେସ୍, ନୂଆ ଲେଡି ଏସପି ଇତି ବୈରାଗୀ। ନାଁଟା ଶୁଣିଲା ମାନେ ଏମିତି ଚମକି ପଡ଼ିଲ ଯେ?
ନାଇଁ ସାର୍, ସେ ନାଁରେ ମୋର ଜଣେ ବନ୍ଧୁ ପତ୍ନୀ ଅଛନ୍ତି ତ।
ଓ, ତାହେଲେ ତମେ କହିବା କଥା ଆମ ନୂଆ ଲେଡି ଏସପି ହଉଛି ତୁମର ବନ୍ଧୁ ପତ୍ନୀ?
ନାଇଁ ସାର୍, ସିଏ ଯାଇ କୋଉଠି, ଇଏ କୋଉଠି, ନାଁଟା ସମାନ ତ।
ଆଚ୍ଛା ମିଷ୍ଟର ରମେଶ ଅଧିକାରୀ, ଏସପି ମେସେଜ ପଠେଇଛନ୍ତି, ସାଙ୍ଗେ ସାଙ୍ଗେ ଯାଇ ଦେଖା କରିବ। ୟେସ୍।
ଲେଡି ଏସପି ଇତି ବୈରାଗୀ, ଇଏ ନା ସ୍ତ୍ରୀ ନୁହଁ।
ୟେସ୍, ମୁଁ ସେଇ ଲେଡି ଏସପି ଇତି ବୈରାଗୀ। ଦିନ ପାଇଁ କଳଙ୍କିତ ହେଇଯାଇ ସେ ପାପୀମାନଙ୍କର ପାପକୁ ଧୋଇଦେବା ପାଇଁ ମୁଁ ମର୍ତ୍ତ୍ୟପୁରରୁ ଗଙ୍ଗା ସାଜି ଆସିଛି। ଆଉ ନୁହେଁ, ସେ ପାପୀମାନଙ୍କର ଅତ୍ୟାଚାର ବହୁତ ହେଇଗଲା। ଆମେ ଏବେ ନାରୀ ଏକ ହବା ଆଉ ଏ ନାରୀ ସମାଜର ପ୍ରତିବାଦକୁ ଆଜି ଆଉ ନାରୀ ଚାହିଁଲେ ଧ୍ୱଂସ କରିପାରିବ। ନାରୀ ଅବଳା ନୁହଁ କି ଦୁର୍ବଳା ନୁହଁ। ୟେସ୍, ଯେମିତି ସେ ନାରୀ ସାହସୀ ରେଜିଆ ନାଇଡୁ, ଦୁର୍ଗାବତୀ, ଲକ୍ଷ୍ମୀବାଇ, ଆମେ ତାଙ୍କରି ପରି ସାହସିକତା ନାରୀ ହବା। ଆଉ ଏ ସମାଜକୁ ଦେଖେଇଦବା ଆମେ ନାରୀ କମ୍ ବି ନୁହଁ। ଯେମିତି ସେ ବାଷ୍ଟାର୍ଡ ପଦିଆ ନାଇଡୁ, ରମେଶ ଅଧିକାରୀ, ହାରାମଜାଦା, ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ଏ ସମାଜରେ ପ୍ରତିବାଦ ସମୟ ଆସିଯାଇଛି। ସେ ବାଷ୍ଟାର୍ଡ ମାନେ ଏ ସମାଜର ଭଦ୍ର ମୁଖା ପିନ୍ଧି ସାଜି ଏଠି ବୁଲୁଛନ୍ତି, ବାହା ବାହା ନେଉଛନ୍ତି। ଆଉ ନୁହେଁ, I say first, ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ମୋ ବାପା ମା କେତେ ଆଶା କରିଥିଲେ ମୁଁ ଜଣେ ମଣିଷ ହେବି, ମୁଁ ପାଠ ପଢି ତାଙ୍କ ନାଁ ରଖିବି ଆଉ ନାରୀ ନେତ୍ରୀ ହେବି। ହେଲେ କଣ ହେଲା? କଣ ହେଲା ମୋ ଅବସ୍ଥା? ଆଜି ଯଦି ଧର୍ମ ବାବୁ ନଥାନ୍ତେ, ତାହେଲେ ଆଜି ମୁଁ ଏ ଦୁନିଆକୁ ଭଲ ବୋଲି ଦେଖିପାରି ନଥାନ୍ତି। ମୁଁ ଭଗବାନଙ୍କୁ ଡାକୁଛି, ଧର୍ମ ବାବୁଙ୍କୁ ସାହସ ଦିଅନ୍ତୁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ମତେ ଯେମିତି ଦୁନିଆ ଦେଖେଇଲେ, ସେ ଯେମିତି ସବୁ ଝିଅଙ୍କୁ ସେମିତି ସାହସିକତା ଆଣନ୍ତୁ। ହଁ, ଆଉ ମୁଁ ତାଙ୍କୁ ଛାଡ଼ିବିନି। I say first you kill.
ଯେତେ ଦିନ ପର୍ଯ୍ୟନ୍ତ ତୁ ଟଙ୍କା ଦଉଥିବୁ ସେଦିନ ପର୍ଯ୍ୟନ୍ତ ମୋ ମୁହଁଟା ବନ୍ଦ ରହିବ। ଆଉ ଯେଉଁଦିନ ତୁ ଟଙ୍କାଟା ବନ୍ଦ କରିଦେବୁ, ସେଇଦିନ ମୋ ମୁହଁଟା ଖୋଲିଯିବ। ଶୁଣ, ତୁ ହଉଛୁ ଗୋଟେ ବେଶ, ତୋ ମା ଗୋଟେ ବେଶ୍ୟା। ତୋ ମା ଦେହ ଦାନ କରି ତୋ ଆଈ ମା ବଞ୍ଚେଇଥିଲା ଆଉ ମୋତେ ଟଙ୍କା ଦଉଥିଲା ଟଙ୍କା। ଶୁଣ, ଅଧିକା ଯାହା କହିବ ତୁ ତା ମାନିବୁ, ଆଉ ମୁଁ ଯେତେବେଳେ ଯାହା ମାଗିବି ତୁ ମୋତେ ଦବୁ। ଆଉ ଶୁଣ, ଯେଦିନ ମୁଁ ଟଙ୍କା ଦଉଥିବ ସେଦିନ ପର୍ଯ୍ୟନ୍ତ ମୋ ମୁହଁଟା ବନ୍ଦ ରହିଥିବ, ଆଉ ଯେଉଁଦିନ ତୁ ଟଙ୍କାଟା ବନ୍ଦ କରିଦେବୁ ସବୁଦିନ ପାଇଁ ମୋ ମୁହଁଟା ଖୋଲିଯିବ।
ଏମିତି କେତେ ଦିନ ଲାଗିବ?
ଆମ ଦି ଜଣଙ୍କର ମରିବାର ଗୋଟିଏ ମୁହୂର୍ତ୍ତ ପୂର୍ବରୁ। ଏଇ ଶୁଣ, ତୁ ଏଇ ବାଟ ଦେଇ ଯା, ମୁଁ ଏଇ ବାଟ ଯାଉଛି। ହେଇକି ଧୀରେ ଧୀରେ ଯିବୁ। କି ଦେଖିବି।
ହଁ, ତୁମେ
ଏ, କିଏ ସେଠି? କିଏ ଆଉ କହୁଛି? ଓ ମା, ମତେ ହାତ ଛାଡ଼। ମୁଁ ସେ ଲୋକଟାକୁ ଠିକ ଚିହ୍ନିଛି, ସେ ହେଉଛି ତମ ଦାଦା। ହଁ, ତମେ ଟଙ୍କା ଦଉଥିଲ, ତମକୁ ସେ କିଛି କହୁଥିଲା, ମୁଁ ସେଇ କଥା ପଚାରିବି।
ମୋ ରାସ୍ତା ଛାଡ଼।
ନାଇଁ, ଆପଣ ତାକୁ କିଛି ପଚାରନ୍ତୁନି, କିଛି ବି ପଚାରନ୍ତୁନି ଆପଣ।
ଆରେ କାହିଁକି ପଚାରିବିନି? ସେଇ ଲୋକଟା ବୁଦ୍ଧିରେ ପଡି ମୋତେ ସେଦିନ ଏତେ ବଡ଼ ମିଛ କଥା କହିପାରିବି।
କାହିଁକି ଟଙ୍କା ଦେଲି, କଣ ପାଇଁ ଟଙ୍କା ଦେଲି, ଆପଣ ତାଙ୍କୁ କିଛି ପଚାରନ୍ତୁନି, କିଛି ପଚାରନ୍ତୁନି।
ଆରେ ମତେ ଗୋଟେ ସୁଯୋଗ ମିଳିଥିଲା, ଆଜି ତାକୁ ଧରିଥିଲେ ମୁଁ ଆଜି ରକ୍ଷା ପାଇଯାଇଥାନ୍ତି। ଆରେ ମୁଁ ସେ କଥା ପଚାରିବି? ଛାଡ଼ ମୋ ରାସ୍ତା।
ନାଇଁ ବଡ ଭାଇ,
ମୁଁ ପଚାରୁଛି, କୋଉ କଥା ପଚାରିବନି।
ଆରେ ରାମ,
ତମର ଗୋଟେ କାମ କରୁନ, ମୁଁ ନମିତାକୁ ଡିଭୋର୍ସ ଦେଇଦଉଛି। ତମର ଯଦି ସେଠି କହିତେ ଇଚ୍ଛା, ତମେ ତାକୁ ବାହା ହେଇ ପଡୁନ।
ନାଇଁ ରାମ, ନାଇଁ, ତୁ ଏତେ ବଡ଼ ପାପ କଥା କହନା ରାମ, ଏତେ ବଡ଼ ପାପ କଥା କହନି ରାମ।
ଆଉ କଣ, ଆଉ କେମିତି କହିବି?
ଆରେ ରାମ, ମୁଁ କଣ କଲି ମତେ ବିଶ୍ୱାସ କରିବୁ କହ? କଣ କଲି ମତେ ବିଶ୍ୱାସ?
ଚାଲିଯାଅ। ତୁମକୁ ଏ ଘର ଦେଖିଲେ ମୋ ଛାତି ଭିତରେ ନିଆଁ ଲାଗିଯାଉଛି, ନିଆଁ।
ରାମ,
କାହିଁକି ନା ଭାଇ ମୁଁ ଦେଢ଼ଶୁରକୁ ଚୋରା ପ୍ରେମ କରୁଛି।
ନାଇଁ ରାମ, ନାଇଁ,
ଯଦି ଏ କଥାରେ ଭୁଲ ବୋଲି ପ୍ରମାଣ କରିବାକୁ ଚାହୁଁଛ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ହଁ, ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି।
ନାଇଁ ରାମ, ନାଇଁ।
ଏ ମୋ କଥା ଟିକେ ଶୁଣ।
ତୁ ମୋ କଥା ଶୁଣ, ମୁଁ ତ ହାତ ଧରୁଛି, ତୁ ଘର ଛାଡ଼ି ଚାଲିଯା ନା ରାମ, ଘର ଛାଡ଼ି ଚାଲିଯା ନା।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆରେ ତୁ ଘର ଛାଡ଼ି ଚାଲିଯା ନା ରାମ, କାହିଁକି ମତେ ଏତେ ବଡ଼ ଅପନିନ୍ଦାରେ ବୁଡ଼େଇ ମାରୁଛୁ? କାହିଁକି ମାରୁଛୁ?
ବଡ ଭାଇ, ଏବେ ଆପଣ
ପୁରା ଗିଳିଦେଲେ ମରିଯିବି, ଅଧା ଗିଳି ଦେଇ ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବି। ତମେ ସେମିତି ପରିସ୍ଥିତିରେ ପଡ଼ି ସତ କଥାଟା କାହିଁକି କହୁନ? ସତ କହିଲେ ଅସୁବିଧାରେ ପଡୁଛ, ସତ ନ କହିଲେ ବି ଅସୁବିଧାରେ ପଡୁଛ। ସେସବୁ ତମ ଭଗବାନ ଉପରେ ଛାଡ଼ିଦିଅ ରେ ମା। ସିଏ ଚାହିଁଲେ ତମର ସେ ଅରୁଆ ସୂତାର ଖେଳଟାକୁ ସଜାଡ଼ି ଦବ। ହଁ, ସଜାଡ଼ି ଦବ।
ବଡ ଭାଇ,
ହଁ ରେ ମା, ଆମ ଘରେ ଯୋଉ ବୁଢା ଲୋକ ଜଣକ ନାହାନ୍ତି, ହେ ଦେଖ ମା, ସେ ବାରଣ୍ଡାରେ ଶୋଇଛନ୍ତି, ତାଙ୍କୁ ମୋର ପ୍ରଣାମ ଜଣାଇଦବ।
ସେ ମଉସା?
ହଁ ରେ ମା, ତମେ ଯେମିତି ପରିସ୍ଥିତିରେ ପଡି ସତ କଥାଟା କହୁନ, ମୁଁ ବି ସେ ମଉସାଙ୍କ ପାଇଁ ସତ କଥାଟା କହିପାରୁନି। ରେ ମା, ତମେ ମୋର ଛୋଟିଆ ଅନୁରୋଧ ରଖିବ, ମୋ ବୋଉକୁ ରାତି ପାଇବା ପୂର୍ବରୁ ଏତିକି କହିବ, ତମ ସାବତ ପୁଅଟା ଦେଖା ନ ପାଇ ଏଇଠି ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡି ଚାଲିଗଲା।
ଚାଲିଗଲା, ଆମ ସମସ୍ତଙ୍କୁ ପର କରି ଚାଲିଗଲା। ରାତି ଅଧରେ ବେଧିଆ ପୁଅଟାକୁ ଘରୁ ବାହାର କରିଦେଇ କୋଉ ମାର ଛାତି ସହିବ? କିଏ ବା ଆଉ ଧୈର୍ଯ୍ୟ ଧରି ରହିପାରିବ? ଆରେ ଧନ, ମୁଁ ସିନା ତତେ ଜନ୍ମ ଦେଇନି, ହେଲେ ତୁ ପରା ମୋ ଜନ୍ମ କଲା ପୁଅ ଠାରୁ ବଳି ଯାଇଛୁ। ଆଉ ଆଜି ତୁ ଯେତେବେଳେ ଏ ଘର ଛାଡି ଚାଲିଗଲୁ, ମୁଁ କାହିଁକି ଆଉ ଏ ଘରେ ରହିବି? ଗୋଟେ ରହିବିନି ଏ ଘରେ, ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ ସତ୍ୟଭାମା, ନାଇଁ। ତମେ ଏ ଘର ଛାଡି ଚାଲିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ବରଂ ଏ ପରିବାର।
ଇଜ୍ଜତ ମାଟିରେ ମିଶିଯିବ। ଯେତେ ଦୁଃଖ ଆସୁ ପଛେ ଭାଙ୍ଗି ଦେଇଥିବା ହସଲା ଘରକୁ ଆମକୁ ସଜାଡ଼ିବାକୁ ହବ।
ନା, ମୁଁ ଆଉ ଏତେ କଷ୍ଟ ଯନ୍ତ୍ରଣା ସହିପାରୁନି, ସହିପାରୁନି। ସହିବାର ଗୋଟେ ସୀମା ଅଛି। ମୁଁ ଆଉ ଏଠି ରହିପାରିବିନି ଧର୍ମ ବାପା, ମୁଁ ଆଉ ଏଠି ରହିପାରିବିନି।
ଏ ସତ୍ୟଭାମା, ଏତିକିରେ ତମେ ହାରି ଯାଉଛ? ମତେ ଦେଖିପାରୁଛ ମୋ ଅବସ୍ଥା ଯାହା? ମୁଁ ନ ମରି ତୁମକୁ ଆଉ ପିଲାମାନଙ୍କୁ ଦେଖିବା ପାଇଁ ମୁଁ ପୁରା ଏଇଠି ପଡି ରହିଛି। ଏତେ ସବୁ ଜାଣିଲା ପରେ ତମେ କହୁଛ ସହିପାରିବିନି।
ଠିକ ଅଛି, ସବୁ ସେଇ ଭଗବାନଙ୍କ ଇଚ୍ଛା। ହେ ଭଗବାନ, ମୁଁ ଆଉ ଗପ ଶୁଣିବାକୁ ଚାହୁଁନି। ସରେଇ ଦିଅ ମୋ ଗପ।
ପଠେଇଲା ପରେ ବି ତମେ ଦେଖା କରିବାକୁ ଆଭଏଡ କରୁଛ।
ଆଉ ମୁଁ କଣ କରିବି? ଥାନାରେ ପରା ଦୁନିଆ ପ୍ରକାର ପ୍ରୋବ୍ଲେମ।
Oh, you shut up! ମ୍ୟାଡାମକୁ ଦେଖା କରିବାକୁ ତମକୁ ଭୟ ଲାଗୁଛି।
ଭୟ କରିବି କାହିଁକି ସାର୍? ଆପଣ ତ ଜାଣିଛନ୍ତି ମୁଁ ଦୁଃସାହସୀ ଲୋକ। କିନ୍ତୁ ସାର୍, ମ୍ୟାଡମଙ୍କ ନାଁଟା ଶୁଣିଲା ବେଳକୁ ମୋ ପଛପଟଟା ଇଣ୍ଡିକେଟ ପରେ ଧପ ଧପ ହେଲାଣି। ମୁଁ କଣ କରିବି ମୁଁ ନିଜକୁ ଜାଣିପାରୁନି।
ଏଇ ତ ମ୍ୟାଡାମ ଆସିଲେଣି। Yes, madam.
Mister Nihar,
Yes, madam. ଆପଣ କହିବା ଅନୁସାରେ ମିଷ୍ଟର ଜମେଶ ଅଧିକାରୀକୁ ସ୍ପେଶାଲ ମେସେଜ ପଠେଇ ଆପଣଙ୍କ ପାଖକୁ ଡକେଇ ଆଣିଛୁ ମ୍ୟାଡାମ।
Thanks. ଆପଣ ଏବେ ଆସିପାରନ୍ତି।
Yes, madam.
ହଁ, ଶୁଣ, ବାହାର ପଟରୁ କବାଟଟା ଆଉଜେଇ ଦେଇ।
Yes, madam. Oh, yes, madam.
କୁହନ୍ତୁ ମ୍ୟାଡମ, ମତେ ଟିକେ ଆପଣ କାହିଁକି ଡକେଇଛନ୍ତି? ମୁଁ ବୁଝୁଛି ସେ ଇନ୍ସପେକ୍ଟରଟା ମୋ ନାଁରେ ଆଜେବାଜେ କଥାବାର୍ତ୍ତା କରିଛନ୍ତି। ମୁଁ କିନ୍ତୁ ସେମିତିଆ ଲୋକ ନୁହନ୍ତି ମ୍ୟାଡମ। ତା ଛଡ଼ା ମୋ CCR ଆପଣ ପଢିଥିବେ। ହଁ, ମୋ ଜୀବନରେ ଥରେ ଦୁଇଥର ମୁଁ ଭୁଲ କାମ କରିଥିଲି, କିନ୍ତୁ ତା ପରଠାରୁ ମୁଁ ନିଜକୁ କଣ୍ଟ୍ରୋଲ କରିଦେଇଛି। କୁହନ୍ତୁ ମ୍ୟାଡମ, ମତେ ଟିକେ ଆପଣ କଣ ପାଇଁ ଡକେଇଛନ୍ତି?
ମତେ ଚାହଁ ଆବେ, ମତେ ଚାହଁ।
ଆପଣ
ଚିହ୍ନି ପାରୁଛୁ? ଇତି ବୈରାଗୀ। ସେଦିନ ଗଞ୍ଜେଇ ଗାଡି ଆଉ ନିଛାଟିଆ ଜଙ୍ଗଲ। ଆବେ, ମନେ ପଡୁଛି? ତୋ ଭଳି ଡିପାର୍ଟମେଣ୍ଟରେ ପୁଲିସ ଏ ପର୍ଯ୍ୟନ୍ତ ବଞ୍ଚି ରହିଲେ ଏ ଡିପାର୍ଟମେଣ୍ଟ ପୁଲିସ ଅଫିସରକୁ ସମସ୍ତେ ଘୃଣା କରୁଛନ୍ତି।
ସେଇଟା ମୋର ଭୁଲ ହେଇଯାଇଛି ମ୍ୟାଡମ। ପଦିଆ ନାୟକ ସହିତ ମିଶି ମୁଁ ଭୁଲ କାମ କରିଦେଇଛି।
ଭୁଲ କରିଛୁ ତୁ, ତା ସହିତ ମିଶି ଭୁଲ କରିଛୁ ନାଇଁ? ଆବେ କ୍ୟାପ୍ ଖୋଲ। ଆବେ କ୍ୟାପ୍ ଖୋଲ। ସାର୍ଟ ଖୋଲ।
7 ଦିନ ସମୟ ଦେଲି। ତୁ ମତେ ଯେମିତି କିଲବିଲ କରି ମାରିଥିଲୁ, ମୁଁ ତତେ କିଲବିଲ କରିବି।
ପ୍ଲିଜ ପ୍ଲିଜ ମ୍ୟାଡାମ, ସେ ପଛ କଥା ଗୁଡାକ ମନେ ପକାନ୍ତୁନି।
ସାର୍ଟ ପିନ୍ଧ ଆବେ, ସାର୍ଟ ପିନ୍ଧ ଆବେ, ସାର୍ଟ ପିନ୍ଧ। କ୍ୟାପ୍ ପିନ୍ଧ ଆବେ, କ୍ୟାପ୍ ପିନ୍ଧ ଆବେ, କ୍ୟାପ୍ ପିନ୍ଧ। ଯେତେ ଶୀଘ୍ର ପାରୁଛୁ, ମୁଁ ତତେ ସସ୍ପେଣ୍ଡ କରିବିନି କି ଟ୍ରାନ୍ସଫର କରିବିନି। ଯେତେ ଶୀଘ୍ର ପାରୁଛୁ, ତୁ ମତେ ଯେମିତି କିଲବିଲ କରିଥିଲୁ, ମୁଁ ତତେ ସେମିତି କିଲବିଲ କରିବି। ମୁଁ ତତେ ଛାଡ଼ିବିନି କେବେ। ଯଦି ଭଲ ଚାହୁଁଛୁ, ତୁ ଏଠୁ ଚାଲିଯା। ହଁ, ଶୁଣ, ସାଲ୍ୟୁଟ ମାର ଆବେ, ସାଲ୍ୟୁଟ ମାର ଆବେ, ସାଲ୍ୟୁଟ ମାର। ଚାଲ।
ହଇଓ ଜମେଶ ବାବୁ।
ସାର୍।
ୟା, ତମକୁ କଣ ମ୍ୟାଡମ ଡାକିଥିଲେ କି?
ହଁ, ମ୍ୟାଡ଼ାମ ମୋର କଣ ପ୍ରମୋସନ ହେଇଛି ବୋଲି କହୁଥିଲେ ତ, ସେଥିପାଇଁ ମ୍ୟାଡ଼ାମ ପାଖକୁ ଯାଇଥିଲି। ଆଚ୍ଛା, ତମେ ବୋଧେ ମ୍ୟାଡ଼ାମ ପାଖକୁ ଯାଉଛ ନା କଣ?
ଇଏ ମୁଁ ମ୍ୟାଡମ ପାଖକୁ ଯାଉଛି ବୋଲି ତମେ ଜାଣିଲ କେମିତି?
ଆମ ହିସାବଟା ଆମର ଦି ଜଣଙ୍କର ଅଛି ପରା ସାର୍, ମୋ ପରେ ଆପଣଙ୍କ ନମ୍ବର।
ହଁ, ଆଚ୍ଛା ଜମେଶ ବାବୁ, ୟା ମ୍ୟାଡମଟା ଦେଖିବାକୁ କେମିତିଆ ଲୋକ ଭାଇ?
ମ୍ୟାଡ଼ାମ ଦେଖିବା ଫାର୍ଷ୍ଟ କ୍ଲାସ୍ ଲୋକ ଆଜ୍ଞା, ପୁରା 100ରୁ 100। ଆଉ ଟ୍ରିଟମେଣ୍ଟ ମଧ୍ୟ ଭଲ କରୁଛନ୍ତି ଆଜ୍ଞା।
ଇଏ ତମକୁ ବି ଟ୍ରିଟମେଣ୍ଟ କଲେ କି?
ହଁ, ହାଇଦ୍ରାବାଦ ବିରିୟାନୀ ମଗେଇଥିଲେ ଆଉ ଛେନାପୋଡ଼ ମଗେଇଥିଲେ, ସବୁ ଦେଇକି ଛାଡ଼ିଲେ ଆଜ୍ଞା। ଆଉ ଲାଷ୍ଟ ସେକା ରୁଟି ପଟ ମଧ୍ୟ ଦେଇଥିଲେ।
ଇଏ ମୁଁ ସେ କଥା ପଚାରୁନି ଯେ, ଇଏ ଆକ୍ଚୁଆଲି ମ୍ୟାଡମଟା ଦେଖିବାକୁ କେମିତି?
ଆଉ ଆଜ୍ଞା? ପୁରା ଫାର୍ଷ୍ଟ କ୍ଲାସ୍ ଆଜ୍ଞା, ଏସପି ନିକିତା ବି ଦୁଶୁଛନ୍ତି ମ୍ୟାଡ଼ାମ।
ହଁ, ସତେ କି?
ହଁ, ଆପଣ ଯାଉନାହାନ୍ତି?
ମତେ ଟିକେ ଡର ଲାଗୁଛି।
ଆପଣ ହାଇଦ୍ରାବାଦ ଡ୍ରାଇଭର ଡରିକି ଆଜ୍ଞା, ଆପଣ ଯାଆନ୍ତୁ ଯାଆନ୍ତୁ, ଆପଣଙ୍କ ପାଇଁ ମଧ୍ୟ ସ୍ପେଶାଲ ଆଇଟମ୍ ଅଛି, ଯାଆନ୍ତୁ।
ହଁ, ନମସ୍କାର ମ୍ୟାଡମ। ନମସ୍କାର ମ୍ୟାଡମ। ମ୍ୟାଡମ, ମୁଁ ଫାର୍ମ ହାଉସର ମ୍ୟାନେଜର ପଦେ ନାଇଡୁ କହୁଛେ। ନମସ୍କାର ମ୍ୟାଡମ। ମ୍ୟାଡମ ନମସ୍କାର। అయ్యయ్యో అబ్బా।
ମତେ ଚାହାଁ, ଆବେ ହେଇ ପଦିଆ ନାଇଁ, ତୋର ମନେ ପଡୁଛି?
ୟା ମ୍ୟାଡମ, ୟା
ମନେ ପକା, ମନେ ଠିକ ପଡିବ, ମନେ ପକା।
ହଁ, ପଡୁନି ତ ମ୍ୟାଡମ ଆଉ।
ସେ ଗଞ୍ଜେଇ ଗାଡି ମନେ ପଡିଲା?
ହଁ।
ଆଉ ସେ ଯୋଉ କିଆ ବୁଦା ମନେ ପଡିଲା?
ହଁ।
ଅଟେ।
ୟା ମ୍ୟାଡମ, ପତା ନାହିଁ ବାର୍ତ୍ତା ନାହିଁ, ଏମିତି ମତେ ପିଟୁଛନ୍ତି କାହିଁ ପାଇଁ?
ତତେ ମୁଁ ଯେତେବେଳେ ମନ ହବ ସେତେବେଳେ ପିଟିବି, ଆଉ ଯେତେବେଳେ ଡକେଇ ପଠେଇବି ତୁ ସେତେବେଳେ ଆସିବୁ, ମନେ ରହିଲା? ଆଉ ତୁ ମତେ କଣ କହିଥିଲୁ? କିଆ ବୁଦା ମୂଳରେ ଦେଖିନେବି, ନାଇଁ? ମନେ ପଡୁଛି? ତୁ ମତେ ଧର୍ଷଣ କରିଥିଲୁ, ମନେ ପଡୁଛି? କୁକୁର ଭଳିଆ ଭୁକ, ଭୁକେ। କୁକୁର ଭଳିଆ ଭୁକ। ବାଘ ଭଳିଆ ରାଗ ଆବେ ରାଗ। ତୁ ଆଉ କେବେ ମତେ ଧର୍ଷଣ କରିବୁ? କାହିଁକି ନା ଚାକିରି ପାଇଯାଇଛି, ନାଇଁ? ମୁଁ ତତେ 7 ଦିନ ସମୟ ଦେଲି। ମୁଁ ତତେ ସୁଟ୍ କରି।
ପଦିଆ ନାଇଡୁର ଭଲ ଭାବେ ମନ ରହିଲା। ଆଉ ତୁ ଯେତିକି ମାଡ଼ ମାରିଲୁ, ମୁଁ ନିଶ୍ୱାସ ବନ୍ଦ କରି ସବୁ ସହିଗଲି। ହେଲେ 28 ବର୍ଷ ତଳେ ମରିଯାଇଥିବା ନିର୍ଭୟ ପରିଚୟର ସମ୍ପୂର୍ଣ୍ଣ ଗନ୍ଧ ଆଜି ମୋ ନାକରେ ଲାଗିଲା। होश से धरती फट गया, 2 महीने पाताल में चला गया, लेकिन हम साला हरामी चुतिया पाताल में आ गया। इसीलिए ये लोग सब हमको देख के पुकारा, हम अब आ गया नायडू।
ରାମପଦ ବନ୍ଧୁ, ସେ ଅଧିକାର ନେଇ ମୁଁ କେତେଟା ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଚାହୁଁଛି। ଅତିଥି ଡାକୁଆ କିଏ?
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଭଲ କରି ମନେ ପକାଅ, ଗୋଟିଏ ଅସନା ବସ୍ତି ଅତିଥି ଡାକୁଆ ଗୋଟେ ସ୍ତ୍ରୀ ଲୋକକୁ ସ୍ତ୍ରୀ କରି ରଖିଥିଲା।
ଆଗ ସମୟର 5-6 ବର୍ଷର ଗୋଟେ ଝିଅ ଥିଲା।
ଆଉ ଅତିଥି ଡାକୁଆ ଅତ୍ୟାଚାର ସହି ନପାରି ବେକରେ ରସି ଲଗେଇ ଆତ୍ମହତ୍ୟା କଲା।
କିଛି ପଚାରନ୍ତୁନି ମତେ, ମୁଁ କିଛି କହିପାରିବିନି।
ଦେଖିଲ ଭାଉଜ, ଏ ଲୋକଟା କିଏ?
ସତ, ସବୁ ସତ। ଏ ନମିତାର ମାକୁ ମୁଁ ରକ୍ଷିତାକୁ ରଖିଥିଲି, ଆଉ ପଦିଆ ନାଇଡୁ ମୁଁ ଏ ନମିତାକୁ ବ୍ଲାକମେଲ କରିଥିଲି। ୟାଙ୍କ ଘରେ ଯେତେ ଟଙ୍କା ସୁନା ରୂପା ଚୋରି ହେଇଛି ସବୁ ମୁଁ କରିଛି।
ଆବେ, ତୁ କଣ ସାରଥି ବାବାର ଭକ୍ତ କି ବେ?
ଆଉ ସିଏ ପୁଣି କିଏ?
ସେ କିଏ ତୁ ଜାଣିନୁ?
ନା।
ଆବେ, ଯାହା ନେଇଛୁ ରଖିଛୁ ନା ସାରିଛୁ ବେ?
ନାଇଁ, ଅଧା ସୁନିଆରେ ଦେଇଦେଇଛି।
ମୁଁ ଯୋଉ ତତେ ବାଡ଼ାବାଡ଼ି କଲି, ତୋ ମନ ଦୁଃଖ ଲାଗିଲା?
ନାଇଁ, କିଛି ଲାଗିନି।
ଆବେ, ଆଗକୁ ଅନେଇକି ଦୌଡ଼ିବୁ, ପଛକୁ ଅନେଇବୁ ମାଡ଼ ଖାଇବୁ।
ହଁ ହଁ ହଁ।
ଭାଉଜ, ଏ କଥାଟାକୁ ଆପଣ ଅସ୍ୱୀକାର କରିପାରିବେ?
ହଁ, ସତ ସତ, ମୁଁ ନିଜେ ଘରୁ ଚୋରି କରିକି ଦେଇଥିଲି। ଆଉ ମୋ ପାଇଁ
କରି କରି ଶେଷରେ ସେ ଆତ୍ମଗୋପନ କରିଛି। ଚାଲ, ଆମେ ସମସ୍ତେ ବଡ ଭାଇକୁ ଖୋଜିବା। ମୋର ବିଶ୍ୱାସ ନିଶ୍ଚୟ ଧର୍ମପଦ ଧର୍ମ ପାଖରେ ନିଶ୍ଚୟ ପହଞ୍ଚିବ। ଚାଲ।
କଣ ହେଲା? କାହିଁକି ଏତେ ବଡ ଚିତ୍କାର କରୁଛ?
ଏ କଥା କଣ ସତ?
କୋଉ କଥା?
ଆମ ସାନ ବୋଉ ଏ ଘରକୁ ବାହାରି ଆସିଲା ପରେ ତମ ବାପା କେମିତି ତାକୁ ରକ୍ଷିତା କରିବାକୁ ଚାହୁଁଥିଲେ?
ହଁ, ସିଏ ଯୋଉ ଷ୍ଟାଣ୍ଡାର୍ଡ ଫ୍ୟାମିଲିର ଝିଅ, ବାପା ତାକୁ ରକ୍ଷିତା ରଖିବା କଥା କହିଥିବେ। ଏଇଟା କୋଉ ବିଚିତ୍ର କଥା ଯେ?
ମାନେ?
ମାନେ ରକ୍ଷିତା ରଖିବା, I mean cap ରଖିବା ଆମ ଫ୍ୟାମିଲିରେ ଗୋଟେ ପୁରୁଣା ବୁନିୟାଦ। ମୋ ଜେଜେବାପା ସେ ରଖିଥିଲେ 3 ଜଣକୁ ରକ୍ଷିତା, ଆଉ ତାଙ୍କ ଜେଜେବାପା ସେ ରଖିଥିଲେ 7 ଜଣକୁ ରକ୍ଷିତା।
ସେ ଝିଅ ଏ ଘରକୁ ବାହା ଆସିଲା ପରେ ତମ ବାପା ତାକୁ କେମିତି ବ୍ଲାକମେଲ କରୁଥିଲେ? ଯଥା ମୁଁ ଯାହା କହିବି ତୁ ସେୟା କରିବୁ, ନହେଲେ ଏ ପରିବା ଆଗରେ ତୋ ଗୁମର କଥା ଖୋଲି କହିଦେବି। ଏମିତି କହୁଥିଲେ ନା?
ହଁ, ଯୋଉଟା ସତ କଥା ସେଇଟା ବାପା କହିଛନ୍ତି। ଏତେ ଅସୁବିଧା କଣ ଅଛି? ସିଏ ଗୋଟେ ବେଶ୍ୟାର ଝିଅ, ବାପା ତାକୁ ପ୍ରପୋଜାଲ ଦେଇଥିବେ, ସେଥିରେ ଅସୁବିଧା କଣ ରହିଗଲା?
ତା ମା ସିନା ଗୋଟେ ବେଶ୍ୟା ଥିଲା, ହେଲେ ତୁମେ ମତେ ବାହା ହେବା ଆଗରୁ ଆନ୍ଧ୍ରରେ ବେଶ୍ୟାବୃତ୍ତି କରିନଥିଲ?
ଏ
ମୁଁ ଯେତିକି ଡାଟା ସଂଗ୍ରହ କରିଛି, ହାଇଦ୍ରାବାଦରେ ସେଲୁନ ବାଲା ସହିତ ତମେ 5 ଦିନ ପରେ ଫେରି ନଥିଲ?
ନା ନା, ମୁଁ ବୁଲିବାକୁ ଯାଇଥିଲି, ଗୀତ ଶିଖିବାକୁ ଯାଇଥିଲି।
ଆଉ ଯୋଉ ଗୀତ ମାଷ୍ଟର ସାଙ୍ଗରେ ତମ ବାପା ହାଇଦ୍ରାବାଦ ଗୋଲକୁଣ୍ଡ ହୋଟେଲରେ ଖୋଜାଖୋଜି କଲା ପରେ 7 ଦିନ ପରେ ଉଦ୍ଧାର କରିଥିଲେ।
ଆରେ ବାବା, ଏଇ ବିବାହ ପୂର୍ବରୁ ଝିଅମାନଙ୍କର ଏମିତି କେତେ କଣ କେସ୍ ହୁଏ, ତେଣୁ ମୋର ବି ସେମିତି 10-15ଟା ଅଛି। ଏଥିରେ ଭୁଲ ହେଇଗଲା କୋଉଠି ଯେ? ଶୁଣ, ମୁଁ ଏବେ ଚାହିଁଲେ ତମକୁ ଥାନାରେ ଠିଆ କରିଦେବି। ମନେ ରଖ, ମୁଁ ବରଜା ନାଇଡୁ କୋର୍ଟରେ ଲ ପ୍ରାକ୍ଟିସ କରୁଛି।
କଣ କହୁଥିଲେ ଆଉଥରେ କହିଲ?
କାହିଁ ତମ ମୁହଁରେ ଶୋଭା ଗଲାନି? ଆଉ ଥରେ କହିବି, ଆସ ପାଖକୁ ଆସ, କାନ ଦେଖ, ଜୋରରେ କହିବି। ଏଇଠି ଆସ। ମୁଁ ବରଜା
ଏବେ ପାଦେ ପକାଇବ ନାହିଁ। ତୋ ବାପା ସାଙ୍ଗରେ ଜମା ଫୋନରେ କଥା ହବୁ ନାହିଁ। ଏଇ ନେ, ତୋ ବାପା ଫୋନ କରୁଛି।
ନା, ମୁଁ ନା, ତୁ ମନା କଲୁ ପରା।
ନାଇଁ, କଥା ହବ। ହ୍ୟାଲୋ, ହ୍ୟାଲୋ, ମୋ ବାପା ନିର୍ଭୟ ପରିଜା ବଞ୍ଚିଛନ୍ତି। ସେ ଆମ ଘରେ ଚାକର ଥିଲେ। ଓ ମାଇ ଗଡ୍, ଫାର୍ମ ହାଉସରେ ମୋ ବାପାଙ୍କୁ ବାନ୍ଧି ରଖୁଛୁ। Hello Indian, oh my God, ମତେ ଏବେ ଫାର୍ମ ହାଉସ ଯିବାକୁ ହବ।
ସେଦିନ ସେମିତି ଅନୁଗୁଳ ଚଣ୍ଡିପଦର ଥାନାରେ ତୋତେ ମାରିଦେବାର ଏକା, ଆ ଜଙ୍ଗଲରେ ଫିଙ୍ଗିଦେବାର ଏକା। ହେଲେ ସମ୍ମାନଙ୍କର ଭାଗ୍ୟ ବଳରେ ବଞ୍ଚିଗଲୁ ଏକା। ହେଲେ ଆଜି ଏ ବଣ୍ଡ ପେପରରେ ତମେ ଗୋଇତା ମାଇପ ଦିଟା ଗୋଟେ ସିଗ୍ନେଚର କରିଦିଅ ରେ।
ନା, ଆମେ ସାଇନ୍ କରିବୁନି।
ତୁମ ଭମଦୁରି ଲେଖିବ ନ ନହେଲେ ତମକୁ ଛାଡ଼ିବାର ନାହିଁ ଲୋ। ଏଇଠି ఒకటి రెండు మూడు କରି କୁଚ କୁଚ କରି నేను చంపేస్తానురా.
ଆବେ ପଦିଆ ନାଇଡୁ,
କିଏ ଶଳା ତୁ?
ମୁଁ ତ ଯମ।
ఇద్దరు ఉన్నారే, ఇద్దరు ఉన్నా. ఆ పక్కకు వస్తూ నా చిప్పిది ఎక్క. आसमान से धरती पहुंच गया, सीता मैंने पाताल में चला गया, लेकिन हम साला हरामी चुतिया ऊपर में आ गया। इसीलिए लोग सब हमको देख के पुकारा, अम्मा अप्पदिया नहीं।
ତୁ କଣ ଭାବୁଛୁ ଏଠୁ ଖସିକି ଚାଲିଯିବୁ? ନାଇଁ, ତୁ ଯେମିତି ସମସ୍ତଙ୍କ ଇଜ୍ଜତ ନଉଛୁ, ବୋହୂକୁ ଛାଡୁନୁ କି ଝିଅକୁ ଛାଡୁନୁ, ତତେ ମୁଁ ଯଜ୍ଞରେ ପୂର୍ଣ୍ଣାହୁତି ଦେବି। ତତେ ମୁଁ ଆଜି ସୁଟ୍ କରିଦେବି।
आसमान से धरती।
ବଡ଼ ଭାଇ, ଆପଣ ମତେ କହୁଥିଲେ ନା, ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ମୋର ପଛେ ମୁକ୍ତି ମଣ୍ଡପକୁ ଯିବି, ପଞ୍ଚଗବ୍ୟ ପାଇବି। ହେଲେ ଏ ଝିଅ ଆଜି ତା ବାପାର ପାଦ ଧୂଳି ନବ, କାରଣ ମୁଁ ଆପଣଙ୍କ ଝିଅ, ଆପଣ ମୋ ବାପା।
ହଁ ବୋଉ, ବାପା। ଏ ଭାଇ, ମୋ ପାଇଁ ଏସବୁ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ। ହଁ ରାମ, ତମ।
ଜୀବନ